ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୂଜା ଛୁଟି ଏକଦମ ଏନ୍ଜୟ କରୁଥିବେ। ଆଜି ମୁଁ ଆପଣଙ୍କୁ କହିଥିଲି ନା ମୋ ହୋମ୍ ଟୁର୍ ଦେଖେଇବି ବୋଲି। ମୁଁ ଆଜି ମୋ ବାପାଙ୍କ ଘର, ମାନେ ମୋ ବାପ ଘରର ଟୁର୍ ଆପଣମାନଙ୍କୁ ଦେଖେଇବି। ହୁଏତ ପାପା ଭିଡ଼ିଓରେ ଆସିପାରନ୍ତି, ଆଉ କେହି ଆସିବେନି। ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ତ କାହାକୁ ମୁଁ ବାଧ୍ୟ କରିପାରିବିନି। ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଆଜି ମୁଁ ଆପଣଙ୍କୁ ମୋ ଘରର ଟୁର୍ ଦେଖେଇବି। ଆଶା କରିବି ଆପଣମାନଙ୍କୁ ସେଇଟା ପସନ୍ଦ ଆସିବ ବୋଲି। ତାହେଲେ ଆଉ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଘର ଦେଖେଇବା ପାଇଁ ମୋତେ ପ୍ରଥମେ ଗେଟ୍ ବାହାରକୁ ଯିବାକୁ ପଡ଼ିବ। ଗେଟ୍ ବାହାରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗେଟ୍ ବାହାରୁ ଏହି ପ୍ରକାର ଲୁକ୍ ଦେଖାଯାଏ ମୋ ଘର। ମୁଁ ରାସ୍ତା ଯାଇଛି ମଝିରେ, ରାସ୍ତାର ଏପଟ ସାଇଡ଼୍ରେ ଅଛି। ଏପଟ ସାଇଡ଼୍ରୁ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ପାପା ଠିଆ ହେଇଛନ୍ତି ଝିଅକୁ ଧରିକି। ଏଇଠି ମୁଁ ଗେଟ୍ ଭିତରେ ଘରକୁ ଏଣ୍ଟ୍ରି କଲି। ବାହାରେ ଏମିତି ଅଗଣା ଟାଇପ୍ର ଅଛି, ଖରାଦିନେ ଟିକେ ବସିବା ପାଇଁ, ତାପରେ ଛୁଆମାନେ ଖେଳିବା ପାଇଁ ଏମିତି ଅଗଣା ଭଳିଆ ଅଛି। ଗେଟ୍ର ଡାହାଣ ପଟେ ଆମର ଗ୍ୟାରେଜ ଅଛି। ପାପା ଏଇଠି ଝିଅକୁ ଧରିକି ଠିଆ ହେଇଛନ୍ତି। ଝିଅ କ'ଣ ଜିଦ୍ଦି କରୁଛି। ତ ଡାହାଣ ପଟେ ଗ୍ୟାରେଜ ଅଛି। ଏଇଠି ହେଉଛି ଗ୍ୟାରେଜ। ଗାଡ଼ି ବାହାରେ ହିଁ ଥୁଆ ହେଇଛି। ଆକ୍ଚୁଆଲି ସେଦିନ ମୁଁ ମୋ ଶାଶୁ ଘରୁ ଆସିଥିଲି, ତେଣୁକରି ଗାଡ଼ି ବାହାରେ ଥୁଆ ହେଇଛି। ଏଇଠି ଗ୍ୟାରେଜ, ବାପାଙ୍କର ସ୍କୁଟି, ସାଇକେଲ ସବୁ ଥୁଆ ହେଇଥିବ। ଏବେ ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରାନ୍ସର ବାଁ ପଟେ ଏମିତି ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ସେଇଟା ଆମର ଯେଉଁ ଭଡ଼ାରେ ଅଛନ୍ତି ତାଙ୍କ ପଟକୁ ଆଉ ବାଡ଼ି ପଟକୁ ଯାଇଛି। ସେଇଟା ମୁଁ ଟିକେ ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଘର ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରାନ୍ସରେ ଏମିତି ଠାକୁରଙ୍କର ଫଟୋ କିଛି ଲଗା ହେଇଛି। ଆସନ୍ତୁ ଏବେ ଭିତରକୁ ଯିବା। ଏଇଟା ହେଉଛି ଆମର ପୋର୍ଟିକୋ ଘର। କିଛି ଫଟୋସ୍ ରଖା ହେଇଛି, ଦେଖନ୍ତୁ। ଏଇଠି ଫଟୋରେ ମୋ ମମି ବାପାଙ୍କ ଫଟୋ, ମୋ ବାହାଘରର କିଛି ଫଟୋ, ବାପାଙ୍କର କିଛି ବହି, ମୋର ଓଡ଼ିଶୀର କିଛି ମାନପତ୍ର ଆପଣମାନେ ଦେଖିପାରୁଥିବେ। ତାପରେ ପୁଅର ଛୋଟବେଳର ଫଟୋ, ମୋର ଅନମ୍ୟାରେଡ଼ ଫଟୋ, ଠାକୁରଙ୍କ ଫଟୋ, ଏମିତି କିଛି ରଖାହେଇଛି। ମୋ ଜେଜେବାପା ଜେଜେମାଙ୍କ ଫଟୋ ବି ଆପଣମାନେ ଦେଖିପାରିବେ। ଏଇଟା ଗୋଟେ ଗ୍ରୁପ୍ ଫଟୋ ବି ଅଛି ଆମର। ସାଇବାବାଙ୍କ ଫଟୋ ବି ଆପଣ ଏଇଠି ଦେଖିପାରିବେ, କାହିଁକିନା ଆମେ ବାବାଙ୍କୁ ବହୁତ ମାନୁ, ତେଣୁକରି ବାବାଙ୍କ ଫଟୋ ତ ମଷ୍ଟ ଆମ ଘରେ ରହିବ ହିଁ ରହିବ। ତାହେଲେ ଏବେ ଆଉ ଟିକେ ଭିତରକୁ ଯିବା। ଏଇଠି ହେଉଛି ସିଡ଼ି ଉପରକୁ ରାସ୍ତା। ସିଡ଼ି ତଳେ କିଛି ପୁରୁଣା ଜିନିଷ ରଖାହେଇଛି, ଯେଉଁଟା ଏବେ ୟୁଜ୍ ହେଉନି। ତେଣୁକରି ଯେତେବେଳେ ୟୁଜ୍ ହୁଏ ଏଇଠୁ ବାହାର କରାହୁଏ, ତ ସେଥିପାଇଁ ସେଠି କିଛି ରଖାହେଇଛି। ସିଡ଼ି ଉପରକୁ ମୁଁ ଆପଣଙ୍କୁ, ଛାତ ଉପରକୁ ମୁଁ ଆଗରୁ ଆପଣମାନଙ୍କୁ ନେଇସାରିଛି। ଆପଣମାନେ ଛାତ ଉପର ଭ୍ୟୁ ଅଲରେଡ଼ି ଦେଖି ସାରିଛନ୍ତି। ଏବେ ଆଉ ଟିକେ ଭିତରକୁ ଯିବା, ଘର ଭିତରକୁ। ଏଇଟା ଗୋଟେ ରୁମ୍। ଏଇଟା ଟିଭି ରୁମ୍ ଆପଣ କହିପାରିବେ। ଟିଭି ଅଛି, କିଛି ଖାତା ବହି ବି ଅଛି। ତା ସହିତ ବାପାଙ୍କର କିଛି ଇମ୍ପୋର୍ଟାଣ୍ଟ ଫାଇଲ୍ ସବୁ ଏଇ ଥାକରେ ତାଙ୍କର ସେ ସଜେଇ ସୁଜାକି ରଖିଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଟିଭି ରୁମ୍ରୁ ଡାହାଣ ପଟକୁ ମୁଭ୍ କଲେ ସେଇଟା ଡାଇନିଂ ରୁମ୍ ଆଗରୁ ଆମର ଥିଲା, କିନ୍ତୁ ବର୍ତ୍ତମାନ ଡାଇନିଂ ରୁମ୍ଟା ସିଫ୍ଟ ହେଇଯାଇଛି। ଏଇଠି ମଧ୍ୟ ଆପଣମାନେ କିଛି ପୁରୁଣା ଫଟୋ ଦେଖିବେ, ବାବାଙ୍କର ଫଟୋ ଦେଖିବେ। ଏଇଠି ସାଇଡ଼୍ରେ ହିଁ ଡାହାଣ ପଟେ ଆମର ମାଷ୍ଟର ବେଡ଼ରୁମ୍।
ଏଇଟା ମାଷ୍ଟର ବେଡ଼ରୁମ୍। ଝିଅ ଆଉ ତା ପାପା ଶୋଇଛନ୍ତି, ତେଣୁକରି ମୁଁ ଆଉ ମୋର ସବୁ ଜିନିଷପତ୍ର ସବୁ ଏମିତି ଛିନଛତ୍ର ହେଇକି ପଡ଼ିଛି। ମୁଁ ଆଉ ଏତେ ଡିପଲି ଏଇଟା ଦେଖେଇନି। ଶୋଇଛନ୍ତି ଯେହେତୁ, ଝିଅ ଶୋଇଥିଲା, ମୁଁ ବାସ୍ ଖାଲି ବାହାରୁ ହିଁ ପଳେଇ ଆସିଥିଲି। ମୋର ଏଇଠି ବ୍ୟାଗ୍ ସବୁ ପଡ଼ିଛି। ଏବେ ସିଧା ଏମିତି ଯେଉଁ ଗଳି ଭଳିଆ ଦେଖୁଛନ୍ତି, ସେ ଗଳିରେ ଗଲେ ବାଁ ପଟେ ଭାଇନା ଭାଉଜଙ୍କର ରୁମ୍। ସେମାନେ ଯେହେତୁ ଏବେ ଏଇଠି ରହୁନାହାନ୍ତି, ଏ ରୁମ୍ ଏମିତି ହିଁ ଅଛି। ତାଙ୍କର ଯାହା ଜିନିଷ ରଖା ହେଇଛି ଆଉ ଏ ରୁମ୍ ସେମିତି ଅଛି। ସେଇ ରୁମ୍ର ସାମ୍ନାରେ ହିଁ, ମାନେ ଡାହାଣ ପଟେ ଆମର ପୂଜା ଘର। ଏଇଠି ଚାଲନ୍ତୁ, ପୂଜା ରୁମ୍ ବର୍ତ୍ତମାନ ଦେଖିବା। ଆସନ୍ତୁ ଦେଖିବା। ଏଇଠି ହେଉଛି ପୂଜା ଘର ଆମର। ଯେତେ ବି ଫୁଲ ଆପଣ ଦେଖୁଛନ୍ତି, ସବୁ ଆମ ବାଡ଼ିରୁ ହିଁ ଆସିକି ଠାକୁରଙ୍କ ପାଖରେ ଲାଗିଛି। ଏଇଠି ପାପା ତାଙ୍କର ପୂଜା ସାରି ଦେଇଛନ୍ତି। ଏଇଠି ଥାକରେ ମଧ୍ୟ କିଛି ବାପାଙ୍କର ପୂଜା ବହି, ତେଲ, ଘିଅ, ଥାଳି, ଝୁଡ଼ି କିଛି ଏମିତି ସେ ତାଙ୍କର ରଖିଛନ୍ତି ସାଇତିକି। ଯାହା ପୂଜାରେ ଆବଶ୍ୟକୀୟ ସାମଗ୍ରୀ ଯାହା ଆବଶ୍ୟକ ହେଇଥାଏ, ସେସବୁ ଜିନିଷ ସେ ତାଙ୍କର ରଖିଛନ୍ତି। ଏବେ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଡାଇନିଂ ରୁମ୍। ଆକ୍ଚୁଆଲି ଏଇ ଯେଉଁଟା ଦେଖୁଛନ୍ତି ଆପଣ, ଏଇ ଯେଉଁ ଡାଇନିଂ ପଡ଼ିଛି, ଯେଉଁ ଡାଇନିଂ ରୁମ୍ଟା, ଏଇଟା ଆଗରୁ ଆମର ଅଗଣା ଥିଲା, ପୁରା ଖୋଲା ଥିଲା ଏଇ ଜାଗାଟା। କିନ୍ତୁ ପରେ ସେଇ ଜାଗାଟାକୁ ଆମେ ଏଇ 2 ବର୍ଷ ହେଲାଣି ସେଇଟାକୁ ଆମେ ଛାତ ପକାଇ ଦେଇଛୁ ଆଉ ଏପଟେ ଆଉ ଡାଇନିଂ ରୁମ୍କୁ ଆମେ ସିଫ୍ଟ କରି ଆଣିଛୁ। ଏଇଟା ଆମର ଇଣ୍ଡିଆନ୍ ଲାଟ୍ରିନ୍, ତା ସାଇଡ଼କୁ ଲାଗିକି ଆମର କିଚେନ୍ ବି ଅଛି। ଏଇଠି ଡାଇନିଂ ରୁମ୍ରେ ଯେଉଁ କବାଟଟି ଆପଣମାନେ ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଆମର ଆଉ ଗୋଟେ ଏଣ୍ଟ୍ରାନ୍ସ ଥିଲା ଘର ଭିତରକୁ। କିନ୍ତୁ ଯେମିତି ଛାତ ପକାଇ ଦିଆହେଲା, ସେଇଟାକୁ ବନ୍ଦ କରାହେଇକି ସେପଟେ ସାଇଡ଼୍ ଆମର ଭଡ଼ା ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ଆମର କିଚେନ୍କୁ। ଏଇଟା ହେଉଛି ଆମର କିଚେନ୍। କିଚେନ୍ ମଧ୍ୟ ଯେଉଁଟା ଠାକୁର ଘର ଥିଲା ସେଇଠି ଆଗରୁ ଥିଲା, କିନ୍ତୁ ଏଇଠିକି ପରେ ଏଇଟାକୁ ସିଫ୍ଟ କରି ନିଆହେଇଛି। ଠାକୁର ଘର ଭାଇନା ଭାଉଜଙ୍କର ଯେଉଁ ରୁମ୍ ଥିଲା, ସେଇଠି ସେଇ ଥାକରେ ହିଁ ଠାକୁର ପୂଜା ହେଉଥିଲେ। ଏବେ ଟିକେ ଟିକେ କିଛି ଚେଞ୍ଜେସ୍ କରିଦିଆହେଇଛି ଘରେ। ତାପରେ ଏବେ ହେଉଛି ଆମର ଲାଷ୍ଟ ରୁମ୍, ଯେଉଁଟା ସିଧା ଆପଣ ଦେଖୁଛନ୍ତି। ଏଇ ରୁମ୍ଟା ଏତେ ଆମର ୟୁଜ୍ ହେଉନି, ତଥାପି ଏଇ ଜିନିଷ ଏଇଟା ଆମର ଏଇ ରୁମ୍ଟା ଗୋଟେ ଖରାଦିନେ ବହୁତ ହି ଭଲ କାମ ଦିଏ। ଏଇଟା ଆମର ୱେଷ୍ଟର୍ଣ୍ଣ ଲାଟ୍ରିନ୍ ବାଥରୁମ୍ ଅଛି। ତା ସହିତ ଏମିତି ଖଟ ପଡ଼ିଛି, ଜିନିଷପତ୍ର ସବୁ ରଖା ହେଇଛି। ଯେଉଁ ଜିନିଷ ଗୁଡ଼ାକ କିଛିଟା ୟୁଜ୍ ହେଉଛି, କିଛିଟା ୟୁଜ୍ ହେଉନି। ତ ଏଇ ରୁମ୍ଟା ଏତେ ଆମର ୟୁଜ୍ ନାହିଁ। ଏଇଠି ମୁଁ ଆମ ଘରର ଷ୍ଟାର୍ଟିଂକୁ ପୁଣି ପଳେଇ ଆସିଛି। ଏଇଠୁ ଏବେ ବାଁ ପଟେ ଆମର ଯିବା। ଯେଉଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଆମର ବାଡ଼ି ପଟ ଆଉ ଭଡ଼ାଟିଆ ଯେଉଁ ଅଛନ୍ତି ତାଙ୍କ ପଟକୁ ଏଇ ରାସ୍ତାଟି ଯାଉଛି। ବର୍ତ୍ତମାନ ମୁଁ ଯାଉଛି, ସେଇ ଜିନିଷ ଆପଣମାନଙ୍କୁ ଟିକେ ଦେଖେଇବି। ଏଇଠି ଆମର ବାଁ ପଟେ ଚଉରା ଆପଣ ଦେଖୁଥିବେ। ଏଇ ଯେଉଁ ରେଡ଼୍ କଲର୍ର କବାଟଟି ଆପଣ ଦେଖୁଛନ୍ତି, ସେଇଟା ଆମର ଯେଉଁ ଭଡ଼ାଟିଆ ଅଛନ୍ତି ତାଙ୍କ ପଟର କବାଟ। ଏଇଠି ମଉସା ବସିଛନ୍ତି। ଗାଈଟେ ବି ତାଙ୍କର ଅଛି, ଏବେ କୁନି ବାଛୁରୀଟେ ମଧ୍ୟ ହେଇଛି। ଏଇଟା ତାଙ୍କ ଘର ଭିତରକୁ ଏଣ୍ଟ୍ରାନ୍ସ। ଚାଲନ୍ତୁ ଟିକେ ଦେଖିବା। ମୁଁ ତାଙ୍କ ଘରର ପୁରା କ୍ଲିପ୍ ନେଇନି, ଜଷ୍ଟ ଖାଲି ବାହାରୁ ଏମିତି ଦେଖେଇ ଦେଇଛି, କାହିଁକିନା ସମସ୍ତେ ପସନ୍ଦ କରିବେନି ଏମିତି କ୍ୟାମେରା ଆଗରେ ଦେଖେଇବା ପାଇଁ। ତେଣୁକରି ମୁଁ ଖାଲି ଜଷ୍ଟ ବାହାରୁ ହିଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଇ ରାସ୍ତାଟି ଆମର ବାଡ଼ି ପଛପଟକୁ ଯାଉଛି। ବାଡ଼ି ପଛପଟର ଟୁର୍ ମୁଁ ୟା ଭିଡ଼ିଓ ପରେ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ପଛପଟର ଦୃଶ୍ୟ ଆମର। ଆମ ଗେଟ୍ଟା, ଏଣ୍ଟ୍ରାନ୍ସ ଗେଟ୍ଟା ପଶ୍ଚିମ ଆଡ଼କୁ ମୁହଁ କରିଛି, ତେଣୁକରି ସୂର୍ଯ୍ୟାସ୍ତ ଆପଣ ବହୁତ ଆରାମସେ ସୁନ୍ଦର ଭାବରେ ଦେଖିପାରିବେ। ଏବେ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଗାଲିଚା, ଧାନର ପୁରା ଗ୍ରୀନ୍ ଗାଲିଚା ପଡ଼ିଲା ଭଳିଆ ଦିଶୁଛି। ବାହାରୁ ଆମ ଘରଟି ଏହି ପ୍ରକାର ଦିଶୁଛି, ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି। ଘରଟି ଆମର ଛୋଟିଆ ଘରଟି ଆମର, ବହୁତ ପୁରୁଣା ଘର। ଆଶା କରୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ ଘର। ଆଶା କରୁଛି ମୋର ଏଇ ଛୋଟିଆ ହୋମ୍ ଟୁର୍ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ରହୁଛି, ନମସ୍କାର।